ହ୍ୟାଲୋ ଭାଇନା, ତାଙ୍କର ମନ କେମିତି ଜଣେ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତି ତ। ଏବେ ମୁଁ ଅଛି ଧରିତ୍ରୀ ଟିଭିଏସ୍, ଯେଉଁଟାକି ଆମର ନଖରା ଟୁୱାର୍ଡ଼ସ୍ ଅଡ଼ଶପୁର ଯଦି ଯାଉଥିବେ, ମଝିରେ ଅନ୍ତପୁରରେ ପଡ଼ିବ ଧରିତ୍ରୀ ଟିଭିଏସ୍। ଆଉ ଆମର କଣ୍ଟାକ୍ଟ ଡିଟେଲ୍ସ ସବୁ ସ୍କ୍ରିନ୍ରେ ଆସୁଛି। ଆପଣମାନେ ଡିଟେଲ୍ସରେ ଯଦି ଜାଣିବାକୁ ଚାହୁଁଛନ୍ତି କ'ଣ କେତେ ପ୍ରାଇସ୍ ରହୁଛି ଆଉ EMI structure କେମିତି କ'ଣ ରହୁଛି, ତ ଆପଣମାନେ କଣ୍ଟାକ୍ଟ ଡିଟେଲ୍ସରେ କଲ୍ କରିକି ଆଉ ଆମ ମ୍ୟାନେଜର ସାର୍ଙ୍କ ସାଙ୍ଗେ କଥା ହେଇପାରିବେ ଆଉ ଗୋଟେ ବହୁତ ହି ବଢ଼ିଆ ପ୍ରାଇସ୍ରେ ନେଇପାରିବେ। ଆଉ ଯଦି ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ଗୋଟେ ବହୁତ ବଢ଼ିଆ ପ୍ରାଇସ୍ ବି ସାର୍ କରିଦେବେ ଆପଣଙ୍କ ପାଇଁ। ତ ଏବେ ଆମ ପାଖେ ଅଛି ଟିଭିଏସ୍ ରାଇଡ଼ର। ତ ଚାଲନ୍ତୁ, ଆର କିଛି ଟିକେ ସ୍ପେସିଫିକେସନ୍ କହିଦେବା ଆଉ ଗୋଟେ ସର୍ଟ ରିଭ୍ୟୁ କରିଦେବା। ଆଉ ଚାଲନ୍ତୁ, ବାଇକ୍ର ଫ୍ରଣ୍ଟରୁ ଷ୍ଟାର୍ଟ କରିଦେବା। ତ ବାଇକ୍ର ଫ୍ରଣ୍ଟରେ ଯଦି ଆମେ ଦେଖିବା, ଫ୍ରଣ୍ଟରେ ଆମର ଗୋଟେ ବହୁତ ହି ବଢ଼ିଆ DRL ଦେଇଛି। ଆପଣମାନେ ଦେଖିପାରୁଥିବେ, ଯେମିତି ଏନଟର୍କ 125ର ଗୋଟେ DRL ଥାଏ, ସେମିତି ତାଠୁ ଟିକେ ଇନ୍ସପାୟାର ହେଇକି ଏଠି ଗୋଟେ DRL ସେମିତି ଦିଆହେଇଛି। ଦେନ୍ ଏଠି ଯଦି ଆମେ ଫ୍ରଣ୍ଟରେ ମେନ୍ ହେଡ଼ଲାଇଟ୍ କଥା କହିବା, ତ ଏଲ୍ଇଡ଼ିର ଲାଇଟ୍ ରହିଛି। ଦେନ୍ ଏଠି ଯଦି ଆମେ ଇଣ୍ଡିକେଟର୍ସ କଥା କହିବା, ଇଣ୍ଡିକେଟର ଆମର ହାଲୋଜିନ୍ ରହିଛି। ଇଣ୍ଡିକେଟର ଯଦି ଏଲ୍ଇଡ଼ିର ଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା, ବଟ୍ ହାଲୋଜିନ୍ରେ it's okay, ଚଳିବ। ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ଦେନ୍ ଏଠି ଯଦି ଦେଖିବା, ନମ୍ବର ପ୍ଲେଟ୍ ହୋଲ୍ଡର ପାଇଁ, ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ଗୋଟେ ବହୁତ ବଢ଼ିଆ ହୋଲ୍ଡର ଦେଇଛି। ଆଉ ଫ୍ରଣ୍ଟରେ ଆମର ଟିଭିଏସ୍ର ଗୋଟେ ଆମର 3Dର ଗୋଟେ ବ୍ୟାଜିଂ ରହିଛି। ଯଦି ତଳକୁ ଟିକେ ଆସିବା, ମଡ଼ଗାର୍ଡ଼ ଆମର ଡୁଆଲ୍ ଫିନିଶ୍ ସହିତ, ମ୍ୟାଟ୍ ଆଉ ଗ୍ଲୋସ୍ ଫିନିଶ୍ ସହିତ ଆସୁଛି। ଦେନ୍ ଫ୍ରଣ୍ଟ ଟାୟାର କଥା ଯଦି କହିବା, ଫ୍ରଣ୍ଟରେ ଆମର 80/100 ସେକ୍ସନର ଟାୟାର ରହୁଛି ଆଉ ଗୋଟେ 17 ଇଞ୍ଚେସ୍ର ଟାୟାର ରହୁଛି। ଆଉ ଆମେ ଯଦି ଡିସ୍କ କଥା କହିବା, ତ ଡିସ୍କ ଆମର ଫ୍ରଣ୍ଟରେ ଗୋଟେ ଡିସ୍ର ୟୁଜ୍ କରାଯାଇଛି, ପ୍ୟାଟେଲ୍ ଡିସ୍ର ୟୁଜ୍ କରାଯାଇଛି, ଆଉ ଏବେ ସେଥିରେ ନାହିଁ। ଦେନ୍ ଆମେ ଯଦି ଆସିବା ସସ୍ପେନ୍ସନ୍ ଉପରକୁ, ଫ୍ରଣ୍ଟରେ ଆମର ଦେଖିପାରୁଥିବେ ଗୋଟେ ଟେଲିସ୍କୋପିକ୍ ସସ୍ପେନ୍ସନ୍ର ୟୁଜ୍ କରିଛି ଟିଭିଏସ୍ ରାଇଡ଼ର 125ରେ। ଦେନ୍ ଆମେ ଯଦି ଟ୍ୟାଙ୍କ ଉପରକୁ ଆସିବା, ଟ୍ୟାଙ୍କରେ ଆପଣ ଦେଖିପାରୁଥିବେ ଗୋଟେ ହର୍ସର ଗୋଟେ ଏମ୍ବ୍ରଏଡରୀରେ ବ୍ୟାଜିଂ ରହିଛି, 3D ବ୍ୟାଜିଂଟା। ଆଉ ଟ୍ୟାଙ୍କଟା ବି ଟିକେ ଏତେ ବି ନାହିଁ, ବଟ୍ ମସ୍କୁଲାର ସେପ୍ର କରିଛି। ଦେନ୍ ଟ୍ୟାଙ୍କ ଯଦି ଦେଖିବା, ଡୁଅଲ୍ ଫିନିଶ୍ ସହିତ ରହୁଛି, ମଝିରେ ଆମର ମ୍ୟାଟ୍ ଫିନିସିଂ ସହିତ ରହୁଛି ଆଉ ଏପଟେ ସାଇଡ଼୍ରେ ଆମର ଗ୍ଲସ୍ ଫିନିଶ୍ ରହୁଛି। ଆଉ ଏଇଟା ହେଉଛି ଆମର ବ୍ଲାକ୍ କଲର୍, ବ୍ଲାକ୍ କଲର୍ଟା ଆସୁଛି। ଆର ଅନ୍ୟ ସବୁ କଲର୍ ବହୁତ ସାରା ଆସୁଛି। ଆପଣମାନେ କଣ୍ଟାକ୍ଟ ଡିଟେଲ୍ସରେ ପଚାରି ପାରିବେ କେତେ ପ୍ରକାର କଲର୍ ଅଛି, ପ୍ରାଇସ୍ କେମିତି କ'ଣ ରହୁଛି। ସେଇଟା ପ୍ରାଇସ୍ ତ ଭ୍ୟାରି କରିବ କଲର୍ ହିସାବରେ। ଦେନ୍ ସାଇଡ଼୍ରେ ଦେଖିବା, ରାଇଡ଼ରର ଆମର 3Dର ଲୋଗୋ ଦେଇଛି। ଦେନ୍ ଇଞ୍ଜିନ୍ କଥା କହିବା, 125 ସିସିର ଗୋଟେ ବହୁତ ବଢ଼ିଆ ଇଞ୍ଜିନ୍ ପ୍ରୋଭାଇଡ଼ କରିଛି ଟିଭିଏସ୍ ଆମର ରାଇଡ଼ର 125ରେ। ଦେନ୍ ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ ଇଞ୍ଜିନ୍ର ସବୁ ସ୍ପେସିଫିକେସନ୍, କେତେ ଟର୍କ, ମ୍ୟାକ୍ସିମମ୍ ଟର୍କ କେତେ, ମ୍ୟାକ୍ସିମମ୍ ପାୱାର କେତେ, ସ୍କ୍ରିନ୍ରେ ଆପଣଙ୍କ ଆସୁଛି, ଆପଣ ଦେଖିପାରିବେ। ଦେନ୍ ଏଠି ଯଦି ଦେଖିବା, ଆମର ଗୋଟେ ବହୁତ ବଢ଼ିଆ ଫୁଟରେଷ୍ଟ ରହିଛି। ଆଉ ଏକ୍ଜଷ୍ଟ ସିଷ୍ଟମ୍ କଥା ଯଦି କହିବା, ଏକ୍ଜଷ୍ଟ ବି ଡିସେଣ୍ଟ କ୍ୱାଲିଟିର ରହିଛି ଆଉ ଫୁଟ୍ ପେଗ୍ ବି ଆମର ଡିସେଣ୍ଟ କ୍ୱାଲିଟିର ରହିଛି। ଦେନ୍ ଏଠି ଯଦି ଆମେ ରିୟର ସେକ୍ସନକୁ ଆସିବା, ତ ରିୟର ସେକ୍ସନରେ ଆମର ସେମ୍ 17 ଇଞ୍ଚେସ୍ର ଆଲୋଏର ୟୁଜ୍ କରାଯାଇଛି। ଆଉ ଆମେ ଯଦି ଦେଖିବା ରିୟର ସେକ୍ସନର ବ୍ରେକିଂ ସିଷ୍ଟମ୍ ଉପରକୁ, ତ ବ୍ରେକିଂ ଆମର ଡ୍ରମ୍ ବ୍ରେକ୍ ରହିଛି, ଡିସ୍କ ବ୍ରେକ୍ ରହିନି। ଆଉ ପଛରେ ଆମର 100/90 ସେକ୍ସନର ଟାୟାର ୟୁଜ୍ ହେଇଛି। ଦେନ୍ ଏପଟକୁ ଯଦି ବ୍ୟାକ୍ ସେକ୍ସନକୁ ଆସିବା, ବ୍ୟାକ୍ରେ ଆମର LED ତ ନାହିଁ, ହ୍ୟାଲୋଜିନ୍ର ଇଣ୍ଡିକେଟର୍ସ ୟୁଜ୍ ହେଇଛି। ଦେନ୍ ଏଠି ଆମର ରିଫ୍ଲେକ୍ଟର ଗୁଡ଼ା ଦେଇଛି। ଆଉ ଏପଟେ ଯଦି ଦେଖିବା, ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ଗୋଟେ ବହୁତ ବଢ଼ିଆ ନମ୍ବର ପ୍ଲେଟ୍ ହୋଲ୍ଡର ଦେଇଛି। ଆଉ ଟିଭିଏସ୍ର ଏଠି ଗୋଟେ ବ୍ରାଣ୍ଡିଂ ରହିଛି। ଆଉ ଗ୍ରାବ୍ ରେଲ୍ କଥା କହିବା, ଗ୍ରାବ୍ ବାର୍ ବି ଗୋଟେ ବହୁତ ହି ବଢ଼ିଆ ତଗଡ଼ା ବାଲା ଗ୍ରାବ୍ ବାର୍ ଦେଇଛି। ଆଉ ସିଟ୍ କଥା ଯଦି କହିବା, ସ୍ପ୍ଲିଟ୍ ସିଟ୍ର ୟୁଜ୍ ହେଇନି, ସିଙ୍ଗଲ୍ ସିଟ୍ର ୟୁଜ୍ ହେଇଛି। ଆଉ କୁସନିଂ ବି ବହୁତ ବଢ଼ିଆ ରହିଛି। ଆପଣମାନେ ଯଦି ଗୋଟେ କଲେଜ ଷ୍ଟୁଡେଣ୍ଟ ଆଉ ଆପଣମାନଙ୍କର ପାଇଁ ବଜେଟ୍ ଟିକେ କମ୍ ଅଛି, ଆପଣଙ୍କୁ ମାଇଲେଜ୍ ଅଧିକ ଦରକାର, ତ ଆପଣମାନେ ରାଇଡ଼ରକୁ ନିଶ୍ଚୟ କନସିଡ଼ର କରିବେ, କାରଣ ଏଇଟା ଗୋଟେ ଡିମାଣ୍ଡିଂ ବାଇକ୍, ଟିଭିଏସ୍ର ମୋଷ୍ଟ ସେଲିଂ ବାଇକ୍ ଏଇଟା କହିଲେ ଚଳେ। ଆଉ ଆମ ଯେଉଁମାନେ ଛୋଟ ପିଲା, ଛୋଟ ପିଲାମାନେ କି ଯେଉଁମାନେ 18 ବର୍ଷ, ଜଷ୍ଟ 18, 19, 20 ବର୍ଷ ପିଲା ବେଶୀ ପସନ୍ଦ କରନ୍ତି ବାଇକ୍କୁ, କାରଣ ଏଇଟା ବଜେଟ୍ ଫ୍ରେଣ୍ଡଲି ବାଇକ୍ ଗୋଟେ। ଆଉ ଏପଟେ ସୁଇଚେସ୍ ଉପରକୁ ଯଦି ଆସିବା, ଆମର ଏପଟେ ଦେଖିପାରୁଥିବେ ପାସ୍ ବଟନ୍ଟି ଦେଇଛି। ଆଉ ଏଠି ଆମର ହାଇ ବିମ୍, ଲୋ ବିମ୍ ବଟନ୍ଟି ଦେଇଛି। ଏଠି ଆମର ଇଣ୍ଡିକେଟର ବଟନ୍ ଦେଇଛି, ଏଠି ହର୍ନ ବଟନ୍ଟି ଦେଇଛି। ଦେନ୍ ଏପଟକୁ ଯଦି ଆସିବା, ଆମର ଇଞ୍ଜିନ୍ ପାୱାର ଅନ୍ ଅଫ୍ ସୁଇଚ୍ଟା ଦେଇଛି। ଏପଟେ ଆମର ସେଲ୍ଫ ବଟନ୍ଟି ଦେଇଛି। ଟ୍ୟାଙ୍କ କଥା ଯଦି କହିବା, ଟ୍ୟାଙ୍କରେ ଆମର ଇଥାନଲ୍ 20ର ବ୍ୟାଜିଂ ରହିଛି। ଦେନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିଛି ଏଭଳିଆ ରହିବ, ଆମ ମୁଁ ଦେଖେଇଦେବି। ଯେହେତୁ ଆମର କନେକ୍ସନ୍ ଦିଆହେଇନି, ସେଥିପାଇଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟାକୁ ମୁଁ ଅନ୍ କରି ଆପଣଙ୍କୁ ଦେଖେଇ ପାରୁନି। ତ ଏଠି ଆମର ଗୋଟେ ବହୁତ ବଢ଼ିଆ ମାଷ୍ଟର ସିଲିଣ୍ଡର ପ୍ରୋଭାଇଡ଼ କରିଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏପଟେ ଦେଖେଇ ଦେଉଛି, ଯେହେତୁ ଟିଭିଏସ୍ ଆମର ଇଣ୍ଡିଆନ୍ ବ୍ରାଣ୍ଡ, ସେହେତୁ ଆମର ଇଣ୍ଡିଆନ୍ ଫ୍ଲାଗ୍ଟି ଦେଇଛି। ଟିଭିଏସ୍ର ସବୁ ବାଇକ୍ରେ ଆମର ଇଣ୍ଡିଆନ୍ ଫ୍ଲାଗ୍ଟି ଦେଇଥାଏ। ଆଉ ଏହାର ନୂଆ ନୂଆ କଲର୍ସ ବି ରାଇଡ଼ର ସବୁ ଆସୁଛି, ଫଙ୍କି ଫଙ୍କି ଡିଜାଇନର କଲର୍ ଗୁଡ଼ା ଆସୁଛି। ତ ସେପଟକୁ ଭାଇଙ୍କୁ କହିବି ଟିକେ ଦେଖେଇଦେବେ, ଗ୍ରେ କଲର୍ର ଗୋଟେ ନୂଆ କଲର୍ଟି ଗୋଟେ ଆସିଛି। ଆଉ ସେପଟେ ଆମର ଆଭେଞ୍ଜରର ସିରିଜ୍ ଗୁଡ଼ା ବି ସବୁ ଆସୁଛି, ତ ଦେଖେଇ ଦିଅନ୍ତୁ ଭାଇଙ୍କୁ କହୁଛି। ଏପଟେ ଆମର ବ୍ଲୁ କଲର୍ଟି ରହିଛି। ଆଉ ଏଠି ଆମେ ଯଦି ଗୋଟେ ବ୍ଲାକ୍ ପ୍ୟାନ୍ଥରର ରହିଛି, ଦେଖିଦିଅନ୍ତୁ, ବ୍ଲାକ୍ ପ୍ୟାନ୍ଥର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ତ ମାର୍ବଲ କଲର୍ ଗୁଡ଼ା ବି ସବୁ ଅଛି। ଆଉ ନୂଆ କଲର୍ ଗୋଟେ ଆସିଛି, ଗ୍ରେ କଲର୍, ନାଡ଼ୋ ଗ୍ରେ କଲର୍ ଆଉ ରେଡ଼୍ କଲର୍ ଫିନିସିଂ ସହିତ। ଆଲୋୟ ଟିକେ ଦେଖେଇଦେବେ, ଆଲୋୟ ଗୁଡ଼ା ଆମର ସବୁ ରେଡ଼୍ କଲର୍ର ଆଲୋୟ ୟୁଜ୍ ହେଇଛି। ତ ଭାଇମାନେ, ଏବେ ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀଧର ସାର୍, ଯିଏକି ଆମର ଧରିତ୍ରୀ ଟିଭିଏସ୍ର ମ୍ୟାନେଜର ଅଛନ୍ତି। ତ ସାର୍ଙ୍କଠୁ ପଚାରି ବୁଝିଦେବା, ଡେଲିଭରି ନେଲେ କଷ୍ଟମର ମାନେ କ'ଣ କେମିତି ଫାଇଦାରେ ରହିବେ ଆଉ କେତେ ଆମର EMI planning କେମିତି କ'ଣ ଅଛି।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇପାରିବେ ଆଉ କେତେ ଜଲ୍ଦି ଆପଣ ବାଇକ୍ଟି ଡେଲିଭରି ନେଇପାରିବେ? ଆପଣ ତ ଜାଣିଥିବେ ଟାଇମ୍ କମ୍ ପାଇଁ କମ୍ ଅଛି, କେତେ ଜଲ୍ଦି ନେଇପାରିବେ ଆଉ କ'ଣ ବେନିଫିଟ୍ ପାଇବେ? ସାର୍, ଟିକେ କହିଦିଅନ୍ତୁ କ'ଣ କେମିତି ବେନିଫିଟ୍ ସବୁ ପାଇବେ।
ଧରିତ୍ରୀ ଟିଭିଏସ୍ରେ ଆମର ଗାଡ଼ି ବିକିବାଟା ଯେତିକି ମେଜରିଟି ନୁହେଁ, ଆମେ ଫାଷ୍ଟ ଦେଖୁଛୁ ଆମର ସମ୍ପର୍କ, ଯେଉଁଟାକ ଆମର ଫାଷ୍ଟ ସମ୍ପର୍କ ଦେଖୁଛୁ। ଫାଷ୍ଟ ସମ୍ପର୍କରେ ହିଁ ଆମେ ବେପାର କରୁଛୁ। ଫାଷ୍ଟ ବିହେଭିଅର, ଆମର ବିହେଭିଅର ଠିକ୍ ରହିଲେ ଅଟୋମେଟିକ୍ ଆମର ବେପାର ହେବ। ଆମ ସୋରୁମ୍ରେ ଆପଣ ଯେକୌଣସି ଗାଡ଼ି ଖୋଜିବେ, ଟିଭିଏସ୍ର ସମସ୍ତ ଗାଡ଼ି ପାଇବେ, ସମସ୍ତ କଲର୍ ଆଭେଲେବୁଲ୍, ସମସ୍ତ ମଡ଼େଲ୍ ବି ଆଭେଲେବୁଲ୍। ଆମର ଫାଇନାନ୍ସ 5 ମିନିଟ୍ ଭିତରେ ଆମେ ଫାଇନାନ୍ସ ଆପ୍ରୁଭ୍ କରିଦେଉଛୁ। କୌଣସି କଷ୍ଟମର ଆସିଲେ ତାକୁ ସାଟିସ୍ଫ୍ୟାକ୍ସନ୍ କରିବା ହେଉଛି ଫାଷ୍ଟ ଆମର।
ସାର୍, ମୁଁ ଯେମିତି ଦେଖିଛି, ନର୍ମାଲି ବାଇକ୍ ଡେଲିଭରି ସବୁ ବ୍ରାଣ୍ଡ ମାନେ ଦେଇଦିଅନ୍ତି, ସବୁ ସୋରୁମ୍ ଦିଅନ୍ତି, କିନ୍ତୁ ସର୍ଭିସିଂ ଟାଇମ୍ରେ କି କିଛି ଇସ୍ୟୁ ରହିଲେ, ଯେଉଁଟାକି ମ୍ୟାନୁଫ୍ୟାକ୍ଚର ଇସ୍ୟୁ ଯେଉଁଟା ଥାଏ, କେତେ ୱାରେଣ୍ଟି ତାର ଥାଏ, ସେତେବେଳେ ସେମାନେ ମାନେ ଧ୍ୟାନ ଦେଉନାହାନ୍ତି, ଡିଲେ କରି ଚାଲିଛନ୍ତି। ସେମିତି କିଛି ପ୍ରୋବ୍ଲେମ୍?
ନାଇଁ, ଆମର ସେମିତି ନାହିଁ। ଆମର ଯଦି ଗୋଟେ କଷ୍ଟମର ଆମଠାରୁ ଗାଡ଼ି ପରଚେସ୍ କରୁଛନ୍ତି, ଆମର ତାକୁ ପର୍ ମନ୍ଥରେ ତିନିଥରରୁ ଚାରିଥର କଲ୍ କରାଯାଉଛି, ଆପଣଙ୍କ ଗାଡ଼ି କେମିତି ଚାଲୁଛି, ଆପଣଙ୍କ ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ। ସର୍ଭିସ୍ କଲା ପରେ ମଧ୍ୟ ଆମେ ପଚାରୁଛୁ, ସର୍ଭିସ୍ ଠିକ୍ ପାଇଲେ କି ନାହିଁ, ଯଦି କିଛି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ଆମେ ଘରକୁ ମଧ୍ୟ ଯାଇ ଆପଣଙ୍କର ଠିକ୍ କରିଦେବୁ। ଆମେ ହୋମ୍ ସର୍ଭିସ୍ ବି ଦେଉଛୁ।
ସାର୍, ଆମର
ଧରିତ୍ରୀ ଟିଭିଏସ୍ରେ ହୋମ୍ ସର୍ଭିସ୍ ଆମେ ଦେଇପାରୁଛୁ।
ସାର୍, ଆମର ଯେମିତି ଆପଣ ଏଠି ନର୍ମାଲ ରେଞ୍ଜର ବାଇକ୍ ସବୁ ରହୁଛି, ଆଉ ଆମର ହାୟର ଭ୍ୟାରିଏଣ୍ଟ ଯେଉଁଟା ଆମର 310 ଭ୍ୟାରିଏଣ୍ଟ ଯେଉଁଟା ରହୁଛି, ଆପଣ ଯଦି କଷ୍ଟମର ଜଣେ ଆସିକି ଏଠି ବୁକିଂ କରିଯିବ, ତ ଆପଣ ତାକୁ ଡେଲିଭରି କେତେ ଜଲ୍ଦି ଦେଇପାରିବେ?
ଦେଇପାରିବୁ, କାରଣ ଦେଖନ୍ତୁ, ଅବିକା ଗଭର୍ଣ୍ଣମେଣ୍ଟର ଆରଟିଓ ରୁଲ୍ ଅନୁସାରେ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଡେଲିଭରି ଦିଆହେଉନି। ତେଣୁ ଆପଣଙ୍କର ନମ୍ବର ପ୍ଲେଟ୍ଟି ହେଇଗଲା ପରେ ଆମେ ଗାଡ଼ି ଡେଲିଭରି ଦେଇଦେଉଛୁ।
ଠିକ୍ ଅଛି। ଆଉ ସାର୍, ହେଲମେଟ୍ କ'ଣ କେମିତି ଆକ୍ସେସରି ସବୁ ଫ୍ରି ଦେଉଛନ୍ତି କିଛି?
ସମସ୍ତ ଗାଡ଼ିରେ ବର୍ତ୍ତମାନ ଆମର ଆସେସୋରିଜ୍ ଫ୍ରି ଦିଆଯାଉଛି, ହେଲମେଟ୍ ଫ୍ରି ଦିଆହେଉଛି ଏବଂ ଆପଣମାନଙ୍କର ଏକ୍ସଟ୍ରା ଆସେସୋରିଜ୍ ବି ଯିଏ ଯାହା ଚାହୁଁଛନ୍ତି ଲଗେଇବା ପାଇଁ, ସେଇଟା ବି ଆମେ ଲଗେଇ ଦେଇଦେଉଛୁ।
ଆଉ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଯେଉଁମାନେ ଆମର ଭିଡ଼ିଓ ଦେଖି ଆସିଛନ୍ତି, ତାଙ୍କ ପାଇଁ କ'ଣ କେମିତି ଏକ୍ସଟ୍ରା ଡିସକାଉଣ୍ଟ କିଛି?
ହଁ, ହେଇପାରିବ।
ଭଲ?
ଆପଣମାନେ ଦେଖନ୍ତୁ, ଆମର ମାର୍କେଟ ପ୍ରାଇସ୍ ଅନୁସାରେ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ମାର୍କେଟ ପ୍ରାଇସ୍ ଅନୁସାରେ ଚାଲିଛି। ଯାହା ଯେତିକି ସୁବିଧା ହେଇପାରିବ ଆମେ କରିବୁ।
ଆଉ ସେଠି ଲୋକେସନଟା ଟିକେ ପ୍ରପର ଲୋକେସନଟା କହିଦେବେ। ମୁଁ କହିଛି ଯେ ଆମର ନଖରା ଟୁୱାର୍ଡସ୍
ଆମର ଧରିତ୍ରୀ ଟିଭିଏସ୍ ଫୁଲନଖରା, ଫୁଲନଖରାରୁ ମାତ୍ର 1 କିଲୋମିଟର ଆଗକୁ ପଡ଼ୁଛି ସୋରୁମ୍। ଆପଣଙ୍କର ଇଷ୍ଟ କଲେଜ ନିୟରଟା ରହୁଛି, ଇଷ୍ଟ କଲେଜ ପ୍ଲସ୍ ସିନର୍ଜି କଲେଜ, ଏ ଦୁଇଟା ଆପଣଙ୍କର ପାଖାପାଖି ରହିବ।
ଠିକ୍ ଅଛି। ତ ସାର୍ଙ୍କ କଥା ଆପଣ ଶୁଣିଲେ। ସାର୍ ତ କହୁଛନ୍ତି ବହୁତ ଜଲ୍ଦି ବାଇକ୍ ଡେଲିଭରି ଦେଇପାରିବେ। ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ। ତ ଆଜି ପାଇଁ ଏତିକି ଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।